କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିବା ଶୁଭାରମ୍ଭ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ପୂର୍ବତନ କର୍ପୋରେଟର ସୁକାନ୍ତ କୁମାର ଭୋଇ, ଉରାଳି ସରପଞ୍ଚ ଆଶାଲତା ବେହେରା, କଟକ ସଦର ବିଡିଓ, ସିଏମସିର ଡେପୁଟି କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟକାର୍ଡ ପ୍ରଦାନ କରିଥିଲେ। ସେହିପରି ବିଧାୟକ ଶ୍ରୀ ବେହେରା 58 ନମ୍ବର ୱାର୍ଡ ଭାନପୁର ହାଇସ୍କୁଲ ଠାରେ ପହଞ୍ଚିବା କ୍ଷଣି ସେହିଠାରେ ଉପସ୍ଥିତ ଥିବା ପୂର୍ବତନ କର୍ପୋରେଟର କୌଶିକ ଜେନା, ୱାର୍ଡ ସଭାପତି ସୁଶାନ୍ତ କୁମାର ମହାନ୍ତି, ବିକ୍ରମ ଶତପଥୀ, ଅଜିତ କୁମାର ରାଉତଙ୍କ ସମେତ ବିଜୁ ମହିଳା ଦଳର ସଦସ୍ୟମାନେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଲେ। ବିଧାୟକ ଚନ୍ଦ୍ରସାରଥୀ ବେହେରା ସେଠାରେ ଅପେକ୍ଷାକୃତ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟକାର୍ଡ ପ୍ରଦାନ କରିଥିଲେ। ଏହାପରେ ବିଧାୟକ 56 ନମ୍ବର ୱାର୍ଡର ଉତ୍ତମପୁର ଆଚାର୍ଯ୍ୟ ହରିହର ବିଦ୍ୟାପୀଠ ଏବଂ 57 ନମ୍ବର ୱାର୍ଡର ଗୋପାଳପୁର ସ୍ଥିତ ମା ତାରିଣୀ ବିଦ୍ୟାପୀଠ ଠାରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ।
ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ବିଏସକେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତରେ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ସମସ୍ତ ରାସନ କାର୍ଡଧାରୀ ହିତାଧିକାରୀମାନଙ୍କ ପାଇଁ, ଯେଉଁ ଉପଯୁକ୍ତ ଯେଉଁମାନେ ବିବେଚିତ ହେଇଛନ୍ତି, ସେମାନଙ୍କ ପାଇଁ କରିଛନ୍ତି। ମୁଁ ସିଧାସଳଖ ଗୋଟେ କଥା କହିବା ପାଇଁ ଚାହିଁବି। ଗୋଟିଏ କଥା ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ କି ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ ଏବଂ 4.5 କୋଟି ଓଡ଼ିଆ ବା ଓଡ଼ିଶାର ଜନସାଧାରଣ ହେଉଛନ୍ତି ତାଙ୍କର ପରିବାର ଏବଂ ପରିବାରର ମୁରବୀ ହିସାବରେ ପ୍ରତ୍ୟେକ ଲୋକଙ୍କର ଜୀବନର ସୁରକ୍ଷା କରିବାର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯୋଉଥିପାଇଁ କି ବିଏସକେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପୁରୁଷମାନଙ୍କ ପାଇଁ କି 5 ଲକ୍ଷ ଏବଂ ମା ମାନଙ୍କ ପାଇଁ କି 10 ଲକ୍ଷ ପର୍ଯ୍ୟନ୍ତ। ମୁଁ କହିବି ଯେ ଏଇଟା ସ୍ମାର୍ଟ କାର୍ଡ ବୋଲି, ଏଇଟା ଇନ୍ସୁରାନ୍ସ ନୁହେଁ, ଏଇଟା ହେଲ୍ଥ ଆସୁରାନ୍ସ। ନିଶ୍ଚିତ ଭାବେ ଏଇଟା ATM card ଭଳି। ଯୋଉ ମେଡିକାଲକୁ ଆପଣମାନେ ଯିବେ, ସେଇଟା କେବଳ ଦେଖେଇବେ, ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହେବେ। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଶତକଡ଼ା କରି ପ୍ରାୟ 200 ମେଡିକାଲରେ।